ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ସ୍ଥିତି ଲାଗି ରହିଥିବା ବେଳେ ଜଣେ ଯବାନଙ୍କୁ କାର୍ଯ୍ୟରେ ଯୋଗଦାନ ଦେବାକୁ ଡାକରା ଆସିଛି। ତେଣୁ ସେ ନିଜ ପ୍ରସୂତି ସ୍ତ୍ରୀକୁ ଆଇସିୟୁରେ ଛାଡ଼ି ଦେଶ ସେବାରେ ଯୋଗ ଦେବାକୁ ଦେଶ ସୀମା ଅଭିମୁଖେ ଯାତ୍ରା କରିଛନ୍ତି। ଏହା ଜଣାପଡ଼ିବା ପରେ ତାଙ୍କ ମହାନତାକୁ ନେଇ ସବୁ ମହଲରେ ପ୍ରଶଂସା କରାଯାଉଛି। ସୂଚନାଯୋଗ୍ୟ, ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଟେଙ୍ଗନାମାଲ ଗ୍ରାମର ଦେବରାଜ ଗଣ୍ଡ ସୀମା ସୁରକ୍ଷା ବଳରେ କାର୍ଯ୍ୟରତ ଅଛନ୍ତି। ବିବାହର ବହୁ ବର୍ଷ ପରେ ସ୍ତ୍ରୀ ଲିପି ଗଣ୍ଡ ଗର୍ଭବତୀ ହୋଇଥିବା ଜାଣିବାକୁ ପାଇଥିଲେ। ତେବେ ପ୍ରସୂତି ସମୟରେ ସ୍ତ୍ରୀ ନିକଟରେ ରହିବା ପାଇଁ ସେ ଗତ ଏପ୍ରିଲ 18ରେ ଏକ ମାସ ଛୁଟି ନେଇ ଘରକୁ ଆସିଥିଲେ। ଗତ ଏପ୍ରିଲ 28ରେ ଭୀମସାର ବୁର୍ଲାରେ ଏକ ଶିଶୁକନ୍ୟା ଜନ୍ମ ହୋଇଥିଲା। ଏହାପରେ ସ୍ତ୍ରୀ ଲିପିଙ୍କ ଫୁସଫୁସ ସଂକ୍ରମିତ ହୋଇଥିଲା। ସେ ସଂଜ୍ଞାହୀନ ହୋଇପଡ଼ିବାରୁ ତାଙ୍କୁ ଗତ 29ରେ ଆଇସିୟୁରେ ଭର୍ତ୍ତି କରାଯାଇଛି। ସେ ଚିକିତ୍ସାଧୀନ ଥିବାବେଳେ ସ୍ୱାମୀ ଦେବରାଜ ଗଣ୍ଡ ସୀମାନ୍ତରୁ ଜରୁରୀକାଳୀନ ଡାକରା ପାଇ ଆଜି ଦେଶର ସୀମା ଅଭିମୁଖେ ଯାତ୍ରା କରିଛନ୍ତି। ଦେଶ ସେବା ଓ କର୍ତ୍ତବ୍ୟ ଆଗରେ ପରିବାର ତୁଚ୍ଛ ହୋଇପଡ଼ିଥିବା ବେଳେ ସ୍ତ୍ରୀ ଆଇସିୟୁରେ ମୃତ୍ୟୁ ସହ ସଂଘର୍ଷ କରୁଛି। ଅନ୍ୟପଟେ 13 ଦିନର ଶିଶୁକନ୍ୟା ନିଜ ପିତାକୁ ଖୋଜୁଛି। ଏଭଳି ସ୍ଥଳେ ଭୀମସାର ଅଧୀକ୍ଷକ ପ୍ରଫେସର ଲାଲମୋହନ ନାୟକ ଏବଂ ବିଶେଷଜ୍ଞ ଦଳ ଲିପିଙ୍କ ଚିକିତ୍ସା କରୁଛନ୍ତି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।